ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ବିଧାୟକଙ୍କ ଲିଙ୍କ। ଢେଙ୍କାନାଳର ଜଣେ ବିଧାୟକଙ୍କ ସଂପର୍କରେ ମିଳିଲା ତଥ୍ୟ। ଆକାଉଣ୍ଟ ଯାଞ୍ଚରୁ ମିଳିଲା ସାଂଘାତିକ ତଥ୍ୟ। ପୁତୁରାଙ୍କ ଏକ ଗାଡ଼ି ସୋରୁମ ଆକାଉଣ୍ଟରୁ କାରବାର ହୋଇଛି। ଅର୍ଚ୍ଚନାଙ୍କ ପାଖକୁ ପଠାଯାଇଛି ବିପୁଳ ଅର୍ଥ। କଟକ ପ୍ରତାପ ନଗରୀରେ ବିଧାୟକଙ୍କ ପୁତୁରାଙ୍କ ଗାଡ଼ି ସୋରୁମ ରହିଛି। ବିଧାୟକଙ୍କୁ ଦିଲ୍ଲୀରେ ଯୁବତୀ ଯୋଗାଇଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ଅର୍ଥ କାରବାର ବି ଆସିଲା ଆଉ ଏକ ତଥ୍ୟ। ସ୍ତ୍ରୀ ଆଣୁଥିଲେ ଟଙ୍କା, ସ୍ୱାମୀ କରୁଥିଲେ ଡିପୋଜିଟ୍। ବ୍ଲାକମେଲିଂ କରି ଅର୍ଚ୍ଚନା ଆଣୁଥିଲେ ନଗଦ କ୍ୟାସ୍ ଏବଂ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ ହେଉଥିଲା ଟଙ୍କା ଡିପୋଜିଟ୍। ଜୟଦେବ ବିହାର, ଶହୀଦନଗର ଏବଂ ରସୁଲଗଡ଼ ବ୍ୟାଙ୍କଗୁଡ଼ିକରେ ଅର୍ଥ ଜମା ହେଉଥିଲା। ମୋଟ 5ଟି ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ଏପଟେ କୁହାଯାଉଛି ଯେ ଅର୍ଚ୍ଚନା ନାଗ ରାଜ କରିଥାନ୍ତେ, ପାୱାର କରିଡରକୁ ଆସିବାକୁ ଲକ୍ଷ୍ୟ ରଖିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କର ଥିଲା ରାଜନୀତି ଲିଙ୍କ, ରାଜନୀତି ଲକ୍ଷ୍ୟ ମଧ୍ୟ ରହିଥିଲା ତାଙ୍କର ଏବଂ 2024ରେ ଏମଏଲଏ ହେବାକୁ ଅର୍ଚ୍ଚନା ଲକ୍ଷ୍ୟ ରଖିଥିଲେ। ବିଭିନ୍ନ ନେତା ମନ୍ତ୍ରୀଙ୍କ ଜରିଆରେ ସେ ଲବି କରୁଥିଲେ। ନିଜ ଅଞ୍ଚଳରେ ନିଜକୁ ସମାଜସେବୀ ଭାବି ପରିଚୟ ମଧ୍ୟ ଦେଉଥିଲେ ଏବଂ ବିଧାୟକ ମନ୍ତ୍ରୀଙ୍କ ଜରିଆରେ ଲବି କରୁଥିଲେ ଅର୍ଚ୍ଚନା ନାଗ। ହନି ଟ୍ରାପ୍ରେ ଫସିଥିବା ନେତାଙ୍କ ଦ୍ୱାରା ଏହି ଲକ୍ଷ୍ୟ ରଖିଥିଲେ ଅର୍ଚ୍ଚନା। ଅନ୍ୟପଟେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ କିଏ ଭାଇରାଲ ହୋଇଥିବା ଫଟୋରେ ପ୍ରକୃତରେ କିଏ? ଫଟୋରେ ଥିବା ଯୁବତୀ ଅର୍ଚ୍ଚନା କି ଶ୍ରଦ୍ଧାଞ୍ଜଳି ନୁହେଁ, ଫଟୋରେ ଅଛନ୍ତି ଅଲିଉଡର ଜଣେ ଟେଲି ଅଭିନେତ୍ରୀ। ବ୍ଲାକମେଲିଂ କରି ପ୍ରଥମେ 12 ଲକ୍ଷ ଟଙ୍କା ନେଇଛନ୍ତି ଅର୍ଚ୍ଚନା। ସାଧାରଣ ପ୍ରଯୋଜକ ଭାବି ପ୍ରଥମେ ମାଗିଥିଲେ 12 ଲକ୍ଷ ଟଙ୍କା। ବିଦେଶରେ ବ୍ୟବସାୟ କରୁଥିବା ଜାଣିବା ପରେ ମାଗିଥିଲେ 3 କୋଟି ଟଙ୍କା। ସେପଟେ ଅର୍ଚ୍ଚନାଙ୍କୁ ବାନ୍ଧିବା ପାଇଁ ବେଶ ଆଗରୁ ମଧ୍ୟ ପୋଲିସ ପ୍ଲାନ୍ କରିଥିଲା। ଗତ ଅଗଷ୍ଟ ମାସରୁ ଅପରେସନ ଆରମ୍ଭ କରିଥିଲା କମିଶନରେଟ ପୋଲିସ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଦିନ ଯେତିକି ଗଡୁଛି ଅର୍ଚ୍ଚନା ମାମଲାରେ ସେତେ ରୋଚକ ମୋଡ଼ ମଧ୍ୟ ନେଉଛି, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ପଲିଟିକାଲ ଲିଙ୍କ କଥା କୁହନ୍ତୁ, ଏପଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଏପଟେ ଅକ୍ଷୟ ପରିଜାଙ୍କ ସହିତ ଯୁବତୀ ଜଣକ କିଏ, ତେଣୁ ବିଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କେତେ ଚ୍ୟାଲେଞ୍ଜ ହୋଇପାରେ ପୋଲିସ ପାଇଁ?
ନିହାତି ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ସସ୍ପେନ୍ସ ବଢୁଛି ଏବଂ ପୁଣି ଜଣେ ବିଧାୟକଙ୍କ ନାଁ ତାଙ୍କ ସହିତ ଯୋଡ଼ି ହୋଇଛି ଏବଂ ସମ୍ପୃକ୍ତ ବିଧାୟକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଏବଂ ତାଙ୍କର ପୁତୁରାଙ୍କ ଆକାଉଣ୍ଟରୁ କିମ୍ବା ତାଙ୍କ ପୁତୁରାଙ୍କର ଯେଉଁ ରହିଛି ଗାଡ଼ି ସୋରୁମ, ସେ ଗାଡ଼ି ସୋରୁମର ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ସେ ଟଙ୍କା କେଉଁ ବାବଦରେ ଆସିଛି ଯେତେବେଳେ ପୋଲିସ ଯାଞ୍ଚ କଲା ସେତେବେଳେ ସ୍ପଷ୍ଟ ହେଲା ଯେ ଅର୍ଚ୍ଚନାଙ୍କ ସହିତ ପୁଣି ଜଣେ ବିଧାୟକଙ୍କ ଲିଙ୍କ ସାମ୍ନାକୁ ଆସିଛି। ବିଶେଷ କରି ବିଧାୟକ ଯେତେବେଳେ ଦିଲ୍ଲୀ ଯାଆନ୍ତି ସେତେବେଳେ ଅର୍ଚ୍ଚନା ସମ୍ପୃକ୍ତ ବିଧାୟକଙ୍କୁ ଯୁବତୀ ଯୋଗାନ୍ତି। ତେଣୁ ଏଭଳି ଏକ ଲିଙ୍କ ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଆଶଙ୍କା ରହୁଛି ଯେ ପ୍ରକୃତରେ ପୋଲିସ ସେସବୁ ଦିଗକୁ ନେଇ ତଦନ୍ତ କରିବ ନା ପୂର୍ବ ଭଳି ତଦନ୍ତ ଚାପିଦେବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆଉ ଏକ କଥା ହେଲା ପୋଲିସର ତଦନ୍ତ ପ୍ରକ୍ରିୟା। ଯଦି ପୋଲିସର ଆମେ ତଦନ୍ତ ପ୍ରକ୍ରିୟା କଥା ଆଲୋଚନା କରିବା, କୋଉଠି ନା କୋଉଠି ପୋଲିସ ତାଙ୍କର ଆକାଉଣ୍ଟକୁ ନେଇ ଯାଞ୍ଚ କରୁଛି। ବିଶେଷ କରି ତାଙ୍କ ଆକାଉଣ୍ଟକୁ କେଉଁଠୁ କେତେ ଟଙ୍କା ଆସିଛି, କିଏ ଦେଇଛି, ସେସବୁକୁ ପୋଲିସ ଏବେ ଯାଞ୍ଚ କରୁଛି। ଯେଉଁଥି ଫଳରେ ଯାହା ଏକ ସୂଚନା ମିଳିଛି ଯେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରେ ବାରମ୍ବାର ଟଙ୍କା ଡିପୋଜିଟ୍ ହୋଇଛି। ଜୟଦେବ ବିହାର, ଶହୀଦନଗର ଏବଂ ରସୁଲଗଡ଼ର ବିଭିନ୍ନ ବ୍ୟାଙ୍କରୁ ଯେହେତୁ ତାଙ୍କର 5ଟି ଆକାଉଣ୍ଟ ରହିଛି, ସେ 5ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେଣୁ କିଏ ଏତେ ଟଙ୍କା କିମ୍ବା କାହିଁକି ଏତେ ଟଙ୍କା ସେ କୋଉଠୁ ଆଣିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ବି ତଦନ୍ତ କରୁଛି। ଯଦିଓ ସ୍ପଷ୍ଟ ଭାବରେ ଜଣାପଡୁନାହିଁ ଯେ ଟଙ୍କା କେଉଁଠୁ ଆସିଲା, ସେ ଟଙ୍କା କିଭଳି ଭାବରେ ଡିପୋଜିଟ୍ ହେଲା, ତାହା ମଧ୍ୟ ପୋଲିସ ଏଯାବତ୍ ସ୍ପଷ୍ଟ କରିନାହିଁ। ତେଣୁ ପୋଲିସ ଏବେ ସବୁ ଦିଗକୁ ଭିତ୍ତି କରି ତଦନ୍ତ କରୁଛି। ଏହା ସହିତ ଆଉ ଏକ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ଯେ ଅକ୍ଷୟ ପରିଜା, ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ସେ ଥାନାରେ ଅଭିଯୋଗ କରିଥିଲେ ନୟାପଲ୍ଲୀ ଥାନାରେ, ସେତେବେଳେ ତାଙ୍କର ଏକ ଭିଡିଓ କିମ୍ବା ଫଟୋ ମଧ୍ୟ ଭାଇରାଲ ହେଇଥିଲା। ତେବେ କଥା ଉଠୁଛି ପୋଲିସ ତଦନ୍ତ କରିଥିଲା, ଏବେ ସ୍ପଷ୍ଟ ହେଉଛି ଯେ ଯେଉଁ ଫଟୋ ରହିଛି କିମ୍ବା ଅକ୍ଷୟ ପରିଜା ସହିତ ଫଟୋ ରହିଛି ସେଥିରେ ଅର୍ଚ୍ଚନା ନାହାନ୍ତି କିମ୍ବା ଶ୍ରଦ୍ଧାଞ୍ଜଳି ନାହାନ୍ତି, ସେ ହେଉଛନ୍ତି ଆଉ ଜଣେ ଟେଲି ଅଭିନେତ୍ରୀ। ତେବେ ସେ ଟେଲି ଅଭିନେତ୍ରୀ କିଏ, ତାଙ୍କ ସହିତ କ'ଣ ଭୂମିକା ରହିଛି, ସେ ସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ସେପଟେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ କିଏ ଭାଇରାଲ ହେଉଥିବା ଫଟୋରେ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ନୁହନ୍ତି କି ଅର୍ଚ୍ଚନା ନୁହନ୍ତି, ଜଣେ ଟେଲି ଅଭିନେତ୍ରୀ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ଦୀପକ, ଏ ଆଶା ବି କରାଯାଇପାରେ ଯେ ଯେଉଁ ଟେଲି ଅଭିନେତ୍ରୀ ଜଣକ ଚର୍ଚ୍ଚାକୁ ଆସିଛନ୍ତି ତଦନ୍ତ ପରିସରଭୁକ୍ତକୁ ମଧ୍ୟ ଆସିପାରେ।
ନିହାତି ଭାବରେ ପୋଲିସ ଏବେ କେଉଁ ଦିଗକୁ ଭିତ୍ତି କରି ତଦନ୍ତ କରିବ, ଯଦିଓ ତାହା କେବଳ ପୋଲିସକୁ ଜଣାଅଛି, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ କ'ଣ ଆଶା କରାଯିବ, ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ, ପ୍ରକୃତରେ ସେ ଟେଲି ଅଭିନେତ୍ରୀକୁ ପୋଲିସ ପଚରାଉଚରା କରିବ କି ନାହିଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ପୋଲିସ ପୁରା ଘଟଣାକୁ ନେଇ ମୁହଁ ଖୋଲିବ କିମ୍ବା କିଛି ପ୍ରତିକ୍ରିୟା ଦେବେ ବରିଷ୍ଠ ପୋଲିସ ଅଧିକାରୀମାନେ, ସେତେବେଳେ ସ୍ପଷ୍ଟ ହୋଇପାରିବ ଯେ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି। ନଚେତ୍ ଏବେ ସୁଦ୍ଧା ପୋଲିସ ସେଭଳି କୌଣସି ତଦନ୍ତ କେଉଁଆଡ଼ୁ ଯାଉଛି କିମ୍ବା ତଦନ୍ତରେ ପୋଲିସକୁ କ'ଣ ସଫଳତା ମିଳିଛି, ଏସବୁ ଦିଗ ନେଇ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେଣୁ ଆଶା କରାଯାଉଛି ଯେ ପୂର୍ବ ଭଳି ପୋଲିସ ପୁରା ଘଟଣାକୁ ନେଇ ସାମ୍ନାକୁ ଆଣିବ ନା ପୁଣି ଥରେ ସବୁ ଘଟଣା ପୋଲିସ ଚାପିଦେବ, ତାକୁ ନେଇ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି।
ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।